କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ସ୍ଥିତ ବୁଦ୍ଧମନ୍ଦିର ଠାରେ କବି ଶ୍ରୀଯୁକ୍ତ ଶଶଧର ପତିଙ୍କ ସଂସାର ଓ ସାମାଜିକ ଉପରେ ଆଧାରିତ ଏକ ବହି ଉନ୍ମୋଚନ କରାଯାଇଛି, ଯାହାର ନାମ ରହିଛି ଅଦେଖା ନକ୍ସା। ଏଥିସହିତ ଶ୍ରୀମତୀ ସୁଷମା ଲେଙ୍କାଙ୍କ ଲିଖିତ ପୁସ୍ତକ ଜୀବନ ଯେଉଁଠି ଗୀତି କବିତାର ମଧ୍ୟ ଉନ୍ମୋଚନ କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଶଶଧର ପତି ପେଶାରେ ଜଣେ ଚିତ୍ରଶିଳ୍ପୀ ଏବଂ ନିଶାରେ ମୋର ଜଣେ ଲେଖକ ବା କବି। ମୁଁ କବିତା ଲେଖିବାକୁ ବେଶୀ ଭଲ ପାଏ, ପ୍ରବନ୍ଧ ବି ଲେଖେ। ଆଉ ମୋର ଶିକ୍ଷକତା ହେଉଛି DAV public school, MCL, Kalinga area, Talcher.
ଆଜିର ଯେଉଁ ବହି ଆପଣଙ୍କ ଉନ୍ମୋଚନ ହେଇଛି, କ'ଣ କହିବେ ତା ବାବଦରେ?
ବହି ହେଉଛି ଅଦେଖା ନକ୍ସା। ଯେଉଁ ନକ୍ସାକୁ ଆପଣ ଦେଖିନଥିବେ, ସେଥିରୁ ଆପଣ ରାସ୍ତା ଖୋଜି ପାଇବା ଭାରି କଷ୍ଟକର। ତେଣୁ ମୋର ଚିନ୍ତାଧାରାରେ ମୁଁ ଲେଖିଛି ଯେ ଅଦେଖା ନକ୍ସା ହେଉଛି ଆମର ଏଇ ସମାଜ। ଆମେ ତା ଭିତରେ ଯେତେବେଳେ ପାଦ ଦେଲେ ଧରାପୃଷ୍ଠରେ, ଆମେ ଏଇ ନକ୍ସାକୁ ଅନୁସରଣ କରିକରି ଆଜି ଏଇ ବୟସରେ ପହଞ୍ଚିଛନ୍ତି। ତା ଭିତରେ କେତେ ଆଘାତ, କେତେ ପ୍ରତିଘାତ, କେତେ ସାମ୍ନା କରିବାକୁ ପଡ଼ୁଛି, ତା ଭିତରେ ଗୁଡ଼ାଏ ହଡଲ୍ସ ଆସିଛି ଆମ ଲାଇଫ୍ରେ। ଆମେ ସେୟାକୁ ନେଇକି ଆଗକୁ ଆଗକୁ ବଢ଼ୁଛନ୍ତି। ସବୁବେଳେ ଆମେ ଗୋଟେ ସୁସ୍ଥ ବାତାବରଣର ସନ୍ଧାନରେ ଅଛନ୍ତି, ଯେଉଁଠି ଆମେ ଶାନ୍ତି ଆଉ ମୈତ୍ରୀର ସନ୍ଧାନକୁ ଆମେ ଖୋଜୁଛନ୍ତି। ଏ ଅଦେଖା ନକ୍ସା ଭିତରେ ସେଇଗୁଡ଼ିକ ଲେଖା ଅଛି। ବିଭିନ୍ନ ପ୍ରକାରର କବିତା ଅଛି। ଖାଲି ମୁଁ ଯେ ଆପଣଙ୍କର ଗୋଟେ ଭଲ ପାଇବା ଉପରେ କବିତା ଲେଖା ନାହିଁ। ମୁଁ ବେଶୀ ପ୍ରାଧାନ୍ୟ ଦିଏ ଆମ ସମାଜ କେମିତି ବଦଳିବ, ଆମ ସମାଜର ଯେଉଁ ନଗ୍ନ ମାନସିକତା ଅଛି, ସେ ମାନସିକତାଟାକୁ କେମିତି ଆମେ ଆଗକୁ ନେବା ଏବଂ ସମାଜରେ କେମିତି ପରିବର୍ତ୍ତନ ଆସିବ। ଯେମିତିକି ଗୋଟେ ଉଦାହରଣ ଦେଉଛି, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ଶିକ୍ଷା ସମସ୍ୟା ଏବଂ ସାଂସାରିକ ସମସ୍ୟା ଏବଂ ନୀତିଦିନ ଘଟୁଥିବା ଘଟଣାର ସମସ୍ୟା ଏ କବିତା ଭିତରେ ପୁରା ଗୁନ୍ଥା ହେଇକି ରହିଛି, ସବୁ ଗୋଟିଏ ପରେ ଗୋଟିଏ।
ଧନ୍ୟବାଦ ସାର୍।
ମୁଁ ସୁଷମା ଲେଙ୍କା। ପ୍ରଥମେ ଚାକିରି କଲି, ଛାଡ଼ିଦେଲି। କଲେଜରେ ଥିଲି, ଛାଡ଼ିଦେଲି ପିଲାଙ୍କ ପାଇଁ। ମୁଁ ବର୍ତ୍ତମାନ ଜଣେ ହର୍ସ ରାଇଡ଼ର। ଦୁଇଥର ଯାଇଛି ଦିଲ୍ଲୀ ସୋ ଜମ୍ପରେ, ହର୍ସ ରାଇଡ଼ିଂରେ। ମୁଁ ପୋଏଟ୍, ଗୃହିଣୀ, ଶ୍ରେଷ୍ଠ ଗୃହିଣୀ ବି ଖିତାବ ନେଇ, ଶ୍ରେଷ୍ଠ ଓଡ଼ିଆଣୀ ବି ଖିତାବ ଦେଉଛି, ଶ୍ରେଷ୍ଠ ମଦର, ପ୍ଲାଣ୍ଟ ଲଭ୍ ଆଉ କୁକିଂରେ ବି ଆମର ହାଣ୍ଡିଶାଳ ଯେଉଁ, ତାକୁ ବି ଆମର ଏଇଟା ହେଉଛି ଅଷ୍ଟମ ଜୀବନ ଯେଉଁଠି, ଏଇଟା ଗୀତି କବିତା ସଂକଳନ। ମୋର 8ଟା ବହି ଉନ୍ମୋଚନ ହୋଇସାରିଲା। ପ୍ରଥମ ବହି ଥିଲା ସବୁଜିମାର ସ୍ୱପ୍ନ, ଦ୍ୱିତୀୟ ବହି ବି ସବୁ ଗୀତି କବିତା ସେ, ତାପରେ ସୁରଭି, ତାପରେ ଆସିଲା ଗଳ୍ପ ସଂକଳନ ନୂଆ ନୂଆ ସକାଳର ସୂର୍ଯ୍ୟ, ତାପରେ ଆସିଲା ଶିଶୁ କବିତା ସଂକଳନ ଶିଶୁ ହସିଲେ ହସେ ଆମରି ଗାଁ, ତାପରେ ଆସିଲା ଉତ୍କଳୀୟ ପରମ୍ପରାରେ ଶ୍ରୀ ଜଗନ୍ନାଥ। ଆକ୍ଚୁଆଲି ମୁଁ ଗାଁର ଝିଅ। ମୁଁ ଗାଁରେ ବଢ଼ିଛି, ଗାଁରେ ପାଠ ପଢ଼ିଛି। ଗାଁରେ ଯେଉଁ ଆମର ସମସ୍ତେ ଏକାଠି ହେଇକି ଯେଉଁ ରଜ, କୁମାର ପୂର୍ଣ୍ଣିମା ସମସ୍ତେ ଏକାଠି ପାଳୁ। ଆଉ ନଈ ପହଁରାଠୁ ଆରମ୍ଭ କରି ଯାହା କରୁ ଆମେ ଏକାଠି, ବିଡ଼ ବଲ ଡେଇଁକୁ ସାଙ୍ଗ ହେଇକି ପିଲାଦିନ ଆମେ ଯାଉଥିଲୁ। ଆମ ମା' ବାପା ଯେଉଁ ସବୁ ଭାଇମାନେ ସମସ୍ତେ ଏକାଠି, ଆମେ ଏକାଠି ଗୋଟେ ଥାଏ ଯେଉଁ କହନ୍ତିନି ୟୁନିଟି, ସେଇଥିରୁ ଆମେ ସବୁ ଶିଖୁଥିଲୁ। ଏକାଠି ଖେଳୁଥିଲୁ, ଏକାଠି ଇଏ କରୁଥିଲୁ, ନାଚ ଗୀତ କେତେ ଆମେ ଡ୍ରାମା ବି ଆମ ଘରେ ଗାଁ ମାନଙ୍କରେ ହୁଏ। ମୁଁ ବି ଜଣେ ଡ୍ରାମା ଆକ୍ଟର। ମୁଁ ବି ଜଣେ ମାନେ ଡ୍ରାମା ଆକ୍ଟର, ମାନେ ବହୁତ ପୁଅ ଲୋକ, ପୁଅ କ୍ୟାରେକ୍ଟର ମୁଁ ରୋଲ୍ କରେ। ଜି ହଁ, ତେଣୁ
ଏକକାଳୀନ ଜଣେ ଆକ୍ଟର, ଜଣେ ରାଇଟର, ଜଣେ ଗୃହିଣୀ, ଜଣେ ହର୍ସ ରାଇଡର, ସବୁ କିଛି।
ଆଉ ରୋଷେଇରେ ବି, ତର୍କରେ, ଡିବେଟ୍, ରଙ୍ଗୋଲି, ଝୋଟି, ପୂଜା ପାଠ ସବୁଥିରେ ମୋର ପ୍ରାଇଜ୍। ହଁ, ସମସ୍ତେ।
ଗୋଟେ ବହି ଉନ୍ମୋଚନ ଅଛି ଜୀବନ ଯେଉଁଠି। ଏଇ ଜୀବନ ଯେଉଁଠି ମେନ୍ କଥା କ'ଣ ରହିଛି, ମେନ୍ ବିଷୟବସ୍ତୁ କ'ଣ ରହିଛି?
ଜୀବନ ଯେଉଁଠି ହେଉଛି ମୋର ଗୀତି କବିତା ସଂକଳନ। ଏଇଟା ସବୁ ଗୀତ ଆକାରରେ ଯେଉଁମାନେ ସିଙ୍ଗର ମାନେ ଗାଇପାରିବେ, ଗୀତି କବିତା ଜାଣିଥିବେ, ସେଇଟା ମୋର ଗୀତି କବିତା ସଂକଳନ, ମାନେ ସବୁ ଗୀତ ଆକାରରେ ଗାଇପାରିବେ ତାକୁ ସେ।
ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଭାବରେ କାମ କରିବା ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ମୁଁ ଗବେଷଣା କରୁଛି, ଗବେଷଣା କରିଚାଲିଛି ନିରନ୍ତର ଭାବରେ ଏବଂ ତା ସହିତ ସାହିତ୍ୟ ମନସ୍କ, ସାହିତ୍ୟକୁ ଭଲ ପାଇବା, ଭାଷା ସଂସ୍କୃତି ପ୍ରତି ମୋର ବହୁତ ମମତ୍ୱବୋଧ ରହିଛି ଏବଂ ସାହିତ୍ୟକୁ ମୁଁ ଭଲ ପାଏ। ସର୍ବୋପରି ସବୁ ମଣିଷମାନଙ୍କ ସହିତ ମୋତେ କନେକ୍ଟ ହେବାକୁ ବହୁତ ଭଲ ଲାଗେ।
ଆଜି ରମାଦେବୀ କଲେଜ ତରଫରୁ ଅନେକ ଛାତ୍ରଛାତ୍ରୀ ଆସିଛନ୍ତି, ଯେଉଁମାନେ ସାହିତ୍ୟକୁ ଭଲ ପାଆନ୍ତି।
କ'ଣ କହିବେ ଆଜିର?
ଆଜି ମହିଳା ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ହେଉଛନ୍ତି ଆମର ଯୁବମାନଙ୍କର ଯୁବଶକ୍ତି, ଆମ ଭବିଷ୍ୟତ, ଆମ ସାହିତ୍ୟ, ଆମ ଅସ୍ମିତା ଯାହାଙ୍କୁ ନେଇ ଗର୍ବ କରେ ସେଇମାନେ। ଅତି ସୁନ୍ଦର ଭାବରେ ସେମାନେ ତାଙ୍କର ଅଭିଭାଷଣ ରଖିଛନ୍ତି। ତାଙ୍କ ଉପସ୍ଥିତି ହିଁ ଆମ ପାଇଁ ବହୁତ ଆନନ୍ଦଦାୟକ।
ଯଦି ଦେଖିବା ଓଡ଼ିଆର ସେଇ ଯେଉଁ ଲେଖା, ଯଦି ଦେଖିବା ରୀତି ଯୁଗର କିମ୍ବା ମଧ୍ୟଯୁଗର ସେ ଲେଖା, ଉପେନ୍ଦ୍ର ଭଞ୍ଜଙ୍କର ଲେଖା କିମ୍ବା ଆମେ ଯଦି ଦେଖିବା ଫକୀରମୋହନଙ୍କ ଲେଖା, ସେ ଲେଖା ଧୀରେ ଧୀରେ କେଉଁଠି ହଜିବାକୁ, ସାହିତ୍ୟ ତ ହଜେ ନାହିଁ, କିନ୍ତୁ ସେ ଲେଖା ବର୍ତ୍ତମାନ ହଜିବାକୁ ବସିଲାନି। ଉପେନ୍ଦ୍ର କବିତା ବର୍ତ୍ତମାନ ପିଲାମାନଙ୍କ ସେଭଳି କବିତା ଲେଖୁନାହାନ୍ତି, କ'ଣ କହିବେ ସେ କଥା?
ସେ ବିଷୟରେ ମୁଁ ଆପଣଙ୍କ ସହିତ ଜମା ଏକମତ ହେବି ନାହିଁ, ଏଇଥିପାଇଁ ଯେ ସେତେବେଳର ସାହିତ୍ୟ ସବୁବେଳେ ପରିବର୍ତ୍ତନଶୀଳ। କାଳକୁ ଯଦି ଆମେ କଳାରେ ବାନ୍ଧି ରଖିବା, ତାହେଲେ ନିଶ୍ଚିତ ଭାବରେ ସବୁ ଭିତରେ କିଛି ନା କିଛି ନୂଆ ଉପାଦାନ ଆମେ ପାଇବା। ଭଞ୍ଜ ସାହିତ୍ୟକୁ ଆମେ ଶାଳ ସାହିତ୍ୟ ସହିତ କେବେ ବି ସଂଯୋଗ କରିବା କଥା ନୁହେଁ। କିନ୍ତୁ ହଁ, ଧାରାରେ ପରିବର୍ତ୍ତନ ରହିଛି, ଧାରା ଦ୍ୱାରା ଆମେ ପ୍ରଭାବିତ ମଧ୍ୟ। ତେଣୁ ଯୁବପିଢ଼ିମାନେ ଯେଉଁମାନେ ଲେଖୁଛନ୍ତି, ଏତେ ସୁନ୍ଦର ଲେଖୁଛନ୍ତି, ଏତେ ଆବେଗ ଆବେଦନପୂର୍ଣ୍ଣ ଲେଖୁଛନ୍ତି, ଯାହାକି ଆମେ ନ ପଢ଼ିଲେ ଆମେ ଖାଲି ବସିକି ଓପିନିଅନ୍ ଦେଇପାରିବାନି ଯେ ନାଇଁ, ସେମାନେ ଲେଖୁନାହାନ୍ତି।
କିନ୍ତୁ ସେଇ ଯେଉଁ ଶବ୍ଦକୋଷ, ସେ ଶବ୍ଦକୋଷ ବର୍ତ୍ତମାନ ହଜିବା ପାଇଁ
ହୁଏତ ଶବ୍ଦକୋଷର ବ୍ୟବହାର କିଛି କିଛି ମାତ୍ରାରେ ହେଇପାରୁନି। ଆମ ଏତେ ସମୃଦ୍ଧ ଶବ୍ଦ ଭଣ୍ଡାରକୁ ଆମେ କିଛି ମାତ୍ରାରେ ଉପଯୋଗ କରୁଛୁ, କିଛି ମାତ୍ରାରେ ଉପଯୋଗ କରିପାରୁନାହୁଁ। କିନ୍ତୁ ସେଥିପାଇଁ ଆମମାନଙ୍କର ପରିବାର, ଆମମାନଙ୍କର ଯେଉଁମାନେ ଟିଚର, ଶିକ୍ଷକମାନେ, ସେମାନେ ଦାୟୀ। ପିଲାମାନଙ୍କୁ ସେଇ ହିସାବରେ ଆମକୁ ପ୍ରେରଣା ଦେବାକୁ ପଡ଼ିବ, ଉତ୍ସାହିତ କରିବାକୁ ପଡ଼ିବ। ସେମାନଙ୍କ ଭିତରେ ନୂତନତ୍ୱକୁ ସଞ୍ଚରଣ କରିବା ଦାୟିତ୍ୱ ଆମମାନଙ୍କର। ତେଣୁ ଆମେ କାହାକୁ ଏଠି ଦାୟୀ କରିବାନି, କାହାକୁ ଦୋଷ ଦେବାନି। ଚେଷ୍ଟା କରିବା କେମିତି ସମସ୍ତଙ୍କ ଭିତରେ ସାହିତ୍ୟ ହେଉଛି ଗୋଟେ ସାର୍ବକାଳିକ, ସାର୍ବଜନୀନ, କୌଣସି କୋଣ କୌଣସି ସମୟ ଭିତରେ ତାହା ସୀମିତ ଆବଦ୍ଧ ନୁହେଁ, ସୀମିତ ନୁହେଁ। ତେଣୁ ଆମେ ଚେଷ୍ଟା କରିବା ସମସ୍ତଙ୍କ ଭିତରେ ଗୋଟେ ଆତ୍ମୀୟତା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ସାହିତ୍ୟକୁ, ସାହିତ୍ୟ ଖାଲି ଭାଷଣ କି ମଞ୍ଚର ନୁହଁ, ସାହିତ୍ୟ ପ୍ରତିଟି ହୃଦୟରେ ଅଛି। ସାହିତ୍ୟ ହେଉଛି ମସ୍ତିଷ୍କର କସରତ ନୁହଁ, ବରଂ ହୃଦୟର ଆବେଗ, ଆବେଦନ, ଆମ ଭିତରେ ଭଲ ପାଇବା, ସମ୍ବେଦନଶୀଳତା, ପରସ୍ପର ଭିତରେ ଗୋଟେ ସମ୍ପର୍କର ସେତୁ ଗଢ଼େ ସାହିତ୍ୟ। ଆପଣମାନଙ୍କ ଯେଉଁ ମିଡ଼ିଆ ଭାଇ ବନ୍ଧୁମାନେ ଆସିଛନ୍ତି, ଆପଣମାନେ ବି ସାହିତ୍ୟକୁ ଭଲ ପାଆନ୍ତି। ମାନବିକତାର ସ୍ୱର ଆପଣଙ୍କ କଥାରେ ଅଛି, ଆପଣ କାର୍ଯ୍ୟରେ ଅଛି। ଆପଣ ଏତେ କାମ କରୁଛନ୍ତି, କେହି ଆପଣଙ୍କୁ ପ୍ରଶଂସା କରୁ ବା ନ କରୁ, ନିଜ ଭିତରେ ନିଜ କର୍ତ୍ତବ୍ୟ ପ୍ରତି ଯଦି ଆମେ ସଚେତନ ହେବା, ତାହେଲେ ଆମେ ଗୋଟେ ଭଲ ମଣିଷ ହେଇପାରିବା। ତାପରେ ସାହିତ୍ୟିକ କଥା ଆମେ ଚିନ୍ତା କରିବା।
ମୋର ନାଁ ହେଲା ହୃଷିକେଶ ମହାକୁଳ।
ସର୍ବପ୍ରଥମେ ଆପଣଙ୍କ ପରିଚୟ।
ମୋ ନାଁ ହେଲା ହୃଷିକେଶ ମହାକୁଳ। ମୁଁ ଜଣେ ଗବେଷକ, ସାହିତ୍ୟକୁ ଭଲ ପାଉଥିବା ମଣିଷ ଏବଂ ବର୍ତ୍ତମାନ ଅଧ୍ୟାପକ ଭାବରେ ମୁଁ କାର୍ଯ୍ୟରତ।
ଗବେଷକ ଅନେକ ପ୍ରକାର ଅଛନ୍ତି, ଆପଣ କ'ଣ ଟାଇପ୍ର ଗବେଷକ?
ମୁଁ ବିଶେଷ କରି ସାହିତ୍ୟକୁ ନେଇ ଗବେଷଣା କରେ, ବିଶେଷ କରି ଓଡ଼ିଆ ସାହିତ୍ୟ। ଆଉ ମୋର ଫିଲ୍ଡ ହେଲା ସମାଲୋଚନା ସାହିତ୍ୟ। ଯେଉଁମାନେ ସମାଲୋଚକ ଅଛନ୍ତି, ସେମାନଙ୍କ ଉପରେ ମୋର ଗବେଷଣା ଜାରି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଅନେକ ପ୍ରକାର ସାହିତ୍ୟ ଆସୁଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସେଇ ମଧ୍ୟଯୁଗର ସେ ସାହିତ୍ୟ, ଆଧୁନିକ ଯୁଗର ସେ ସାହିତ୍ୟ, ତାର ପତନ ଘଟିବାକୁ ବସିଲାଣି। ସେଇ ଭଞ୍ଜ କବିତା କିମ୍ବା ଉପେନ୍ଦ୍ର କବିତା ଧୀରେ ଧୀରେ ହଜିବାକୁ ଲାଗିଲାଣି। ତା ଉପରେ ଆପଣଙ୍କୁ କେତେ ଆପଣଙ୍କର ଗବେଷଣା?
ନା, ପ୍ରଥମ କଥା ହେଲା ସାହିତ୍ୟ କେବେ ମରେ ନା। ସାହିତ୍ୟ ସବୁବେଳେ ଚିରାୟତ ସତ୍ୟ, କ୍ଲାସିକ୍। ଏବଂ ହୁଏତ ଆମେ ଆଧୁନିକତାର ଦ୍ୱାହି ଦେଇ ଆମେ ପ୍ରାଚୀନ ସାହିତ୍ୟ ସମ୍ପର୍କରେ ବିଶେଷ ଅବଗାହୀ ନାହୁଁ ବା ବିଶେଷ ପ୍ରକାରର ଆମେ ଅଧ୍ୟୟନ କରିବା ପାଇଁ ଆଉ ଆଗ୍ରହ ପ୍ରକାଶ କରୁନାହୁଁ। ତେଣୁକରି ହୁଏତ ତାହା ଟିକେ ସୁପ୍ତ ଅବସ୍ଥାକୁ ଚାଲିଥାଇପାରେ, କିନ୍ତୁ ସାହିତ୍ୟ କେବେ ମରେ ନା। ଆଉ ମଧ୍ୟଯୁଗୀୟ ସାହିତ୍ୟ ଆଗାମୀ ଶତାବ୍ଦୀ ଶତାବ୍ଦୀ ସମୟ ପର୍ଯ୍ୟନ୍ତ ତା ସମ୍ପର୍କରେ ବି ଗବେଷଣା ଜାରି ରହିବ, ଏଇ ଆଶା ଆଉ ମୋର ବିଶ୍ୱାସ।
ଆଜିର ଯେଉଁ ଆପଣଙ୍କର ବହି ଉନ୍ମୋଚନ ହୋଇଛି, ସୃଜନଶୀଳ ସମାଲୋଚନା, କ'ଣ ଏଥିରେ ବିଷୟବସ୍ତୁ କ'ଣ ରହିଛି?
ବିଶେଷ କରି ସମାଲୋଚନା ହେଉଛି, ସମାଲୋଚନା ଯାହାକୁ କୁହାଯାଏ ତାହା ହେଉଛି କୌଣସି ସାହିତ୍ୟ କୃତି ସମ୍ପର୍କିତ ଆଲୋଚନା। ଧର ମାନେ ଯିଏ ଯେଉଁମାନେ ସର୍ଜନ, ଯେଉଁମାନେ କ୍ରିଏଟିଭିଟି ଲେଖକ, କବିଟିଏ, ଔପନ୍ୟାସିକଟିଏ, ସେମାନଙ୍କର ଉପନ୍ୟାସ ଗଳ୍ପ ଲେଖିଦିଅନ୍ତି, କିନ୍ତୁ ତାକୁ ଆଲୋଚନା କରେ ସମାଲୋଚକଟିଏ। ସେତେବେଳେ ତାଇ ମାନେ ସାହିତ୍ୟ ବଞ୍ଚି ରହିବ ବା ସାହିତ୍ୟ ଆଗକୁ ବଢ଼ିବ। ଯେଉଁ ସମାଲୋଚକମାନେ ସମାଲୋଚନା ସମ୍ପର୍କରେ ବିଶେଷ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ସାହିତ୍ୟରେ ଆଲୋଚନା ହୋଇନାହିଁ। ସର୍ଜନାଶୀଳ ସମାଲୋଚନା ହେଉଛି ସମାଲୋଚନା ସାହିତ୍ୟର ଗୋଟେ ବିଭାଗ, ଗୋଟେ ଦିଗ। ସମାଲୋଚନାଟିଏ ଯେତେବେଳେ ଲେଖାଯାଏ, ଯଦି ତାହା ବୌଦ୍ଧିକ ହୋଇଯାଏ, ସାଧାରଣ ପାଠକଟିଏ ବୁଝିପାରେ ନାହିଁ। କିନ୍ତୁ ଏମିତି କିଛି କିଛି ମାୟାଧର ମାନସିଂହ, ନଟବର ସାମନ୍ତରାୟ, ଆମର ଯେତେ ଯେତେ ସମାଲୋଚକ ଅଛନ୍ତି, ସଚ୍ଚିଦାନନ୍ଦ ରାଉତରାୟ, ସେମାନେ ତାଙ୍କ ଭିତରେ ଗୋଟେ ଉପନ୍ୟାସ ଗଳ୍ପ ଲେଖିଲା ଭଳି ଗୋଟେ ଧାରାରେ ସେମାନେ ସମାଲୋଚନା ଲେଖୁଛନ୍ତି, ଯାହାଫଳରେ ତାହା ପାଠକୀୟ ଆଦୃତ ଲାଭ କରିବ ଏବଂ ପଢ଼ିବା ପାଇଁ ଆଉ କ୍ଳାନ୍ତିକର ଲାଗିବ ନାହିଁ। ଏଇଟା ଗୋଟେ ସମାଲୋଚନାର ବିଭାଗ, ସର୍ଜନଶୀଳ ସାହିତ୍ୟ ସମାଲୋଚନା।